ତାମୁସିଂ ଗାଁକୁ ବିକାଶ ସାତ ସପନ। ଦେଶ ସ୍ୱାଧୀନ ହୋଇ 80 ବର୍ଷ ଚାଲୁଛି, ତଥାପି ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇପାରି ନାହାନ୍ତି ତାମୁସିଂ ଗ୍ରାମବାସୀ। ବର୍ତ୍ତମାନ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଏହି ଗ୍ରାମରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗ୍ରାମର ବିକାଶକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ସମସ୍ତ ସାତ ସପନ ପାଲଟିଛି ତାମୁସିଂ ଗ୍ରାମବାସୀଙ୍କ ପାଇଁ। ଏ ବିକଳ ଚିତ୍ର ଦେଖିବାକୁ ମିଳିଛି ଗୁମ୍ମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତର ତାମୁସିଂ ଗ୍ରାମରେ। ଏହି ଗ୍ରାମରେ 70 ପରିବାରରୁ ଅଧିକରୁ ବାସ କରୁଥିବା ବେଳେ ସରକାରୀ ଭାବରେ ଏହା ଗୋଟିଏ ରାଜସ୍ୱ ଗ୍ରାମ ଅଟେ, ଯାହା ବଣ ଜଙ୍ଗଲ ଘେରା ଦେବଗିରି ପାହାଡ଼ ଉପରେ ଅବସ୍ଥିତ। ମୁଖ୍ୟ ରାସ୍ତାଠାରୁ ଗ୍ରାମକୁ କେବଳ 7 କିଲୋମିଟର ଦୂରତା ଅଟେ, ଯାହା ସମ୍ପୂର୍ଣ୍ଣ ପାହାଡ଼ ଜଙ୍ଗଲ ଦେଇ କେବଳ ପାଦ ଚଲା ରାସ୍ତାଟିଏ ଅଛି। ପ୍ରାଥମିକ ବିଦ୍ୟାଳୟଟିଏ ଥିଲା, ସରକାର ତାହାକୁ 2017ରେ ବନ୍ଦ କରିଦେଇଛନ୍ତି। ସେଥିରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଭାଗର ଅଧିକାରୀମାନେ ନିକଟସ୍ଥ ବିଦ୍ୟାଳୟମାନଙ୍କରେ ନାମ ଲେଖାଇ ନିଜର କାମ ସାରି ଦେଇଛନ୍ତି। କିନ୍ତୁ ଛୋଟ ଛୋଟ ପିଲାମାନେ ପ୍ରତିଦିନ 8 କିଲୋମିଟର ଚାଲି ଚାଲି ଯିବା ଆସିବା ସମ୍ଭବପର ହେଉନାହିଁ, କାରଣ ଘଞ୍ଚ ଜଙ୍ଗଲ ଦେଇ ପିଲାମାନେ ଯିବା ଆସିବା କରିବା, ବନ୍ୟଜନ୍ତୁର ଶିକାର ହେବା ମଧ୍ୟ ଏକ ପ୍ରକାର ଭୟ ରହୁଛି। ଏଣୁ ଅନେକ ପିଲା ପାଠପଢ଼ାରେ ଡୋରି ବାନ୍ଧିବାକୁ ବସିଲେଣି। କେବଳ ନାମକୁ ମାତ୍ର ବିଦ୍ୟାଳୟରେ ନାମ ଲେଖା ହୋଇଥିବା ବେଳେ ସେମାନେ ବିଦ୍ୟାଳୟକୁ ଯାଉନଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଚାଲୁଥିଲେ ମଧ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ନିକଟରେ ପହଞ୍ଚି ନଥିବା ସୂଚନା ମିଳିଛି। ବିଶେଷ କରି ଗ୍ରାମର ଭବିଷ୍ୟତ କୁହାଯାଉଥିବା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଥିବା ଯୋଗୁଁ ଅଭିଭାବକମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆମ୍ବୁଲାନ୍ସ ଯିବାକୁ ଭଲ ରାସ୍ତା ନଥିବା ଯୋଗୁଁ ଗର୍ଭବତୀ ଓ ରୋଗୀମାନଙ୍କୁ କେବଳ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ନେଉଥିବା ସୂଚନା ମିଳିଛି। ରାସ୍ତା ନିମନ୍ତେ ବ୍ଲକ ସ୍ତର, ଜିଲ୍ଲା ଓ ରାଜ୍ୟ ସ୍ତରରେ ଅଭିଯୋଗ କରି କରି ନୟାନ୍ତ ହେଲେଣି। ତତ୍କାଳୀନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଥରେ କାମକୁ ଯାଇ ରାସ୍ତା କାମ ତୁରନ୍ତ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଣିର ଗାର ପାଲଟିଛି। ପାନୀୟ ଜଳ ବ୍ୟବସ୍ଥା କଥା ନ କହିବା ଭଲ, କାରଣ ବସୁଧା ଯୋଜନା ଏମାନଙ୍କ ପାଇଁ ଯେମିତି ସାତ ସପନ। କେବଳ ପାହାଡ଼ର ଦୂଷିତ ଝରଣା ପାଣି ହିଁ ଏମାନଙ୍କର ମୁଖ୍ୟ ପାନୀୟ ଜଳ ହୋଇଛି, ଯାହାଦ୍ୱାରା ବିଭିନ୍ନ ରୋଗଗ୍ରସ୍ତର ଶିକାର ହେଉଥିବା କହିଛନ୍ତି। ଏଣୁ ତୁରନ୍ତ ଉପରୋକ୍ତ ସମସ୍ତ ସମସ୍ୟାର ସମାଧାନ କରା ନକଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ତାମୁସିଂ ଗ୍ରାମର ସମସ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।